ନମସ୍କାର, ମୁଁ ଶୁଭ୍ରା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବେଳେବେଳେ ଆମ ଲାଇଫ୍ରେ ଏତେ କମ୍ପ୍ଲିକେସନ୍ସ ପଳେଇ ଆସେ କି ଆମେ ବହୁତ ଷ୍ଟ୍ରେସ୍ ନେଇଯାଉ। କମ୍ପ୍ଲିକେସନ୍ସ ତ ଲାଇଫ୍ରେ ଆସିବା ସ୍ୱାଭାବିକ କଥା, କିନ୍ତୁ କମ୍ପ୍ଲିକେସନ୍ସକୁ ଦୂର କରିବା ତାଠୁ ଆହୁରି ସହଜ କଥା। କାହିଁକିନା ଆମେ ହେଉଛେ ମଣିଷ, ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି। ଆମ ଦ୍ୱାରା କ'ଣ ଅସମ୍ଭବ? ଆଉ ଆମେ ଯେତେବେଳେ ଆଜିର ଭିଡ଼ିଓ ଉପରେ ଅଧିକ ଆଗକୁ ଆଗକୁ ଡିସ୍କସନ୍ କରି କରି ଚାଲିବା, ଜାଣିପାରିବା ଯେ କମ୍ପ୍ଲିକେସନ୍ସ ଆମ ଲାଇଫ୍ରେ ଯାହା ବି ଆସେ, ତା କ୍ରିଏଟର୍ ଆଉ କେହି ନୁହେଁ, ଆମେ ନିଜେ। ୟା ଉପରେ ମୁଁ କିଛିଟା ଏକ୍ଜାମ୍ପଲ୍ ଆଉ କିଛିଟା ପଏଣ୍ଟସ୍ ଉପରେ ଡିସ୍କସନ୍ କରିବି। ଯେମିତିକି ଫାର୍ଷ୍ଟ ହେଉଛି କି ଅଯଥା ଅଧିକ ଚିନ୍ତା କରିବା। କିଛି କାରଣ ନଥାଇକି ଅଯଥା ଚିନ୍ତା କରିବା କି ମୋର ଫ୍ୟୁଚର୍ କ'ଣ ହେବ, ମୋ ପିଲାର ଫ୍ୟୁଚର୍ କ'ଣ ହେବ, କି କିଛି ଗୋଟେ ପାଷ୍ଟର କିଛି ଗୋଟେ ଆକ୍ସନ୍ ଅଛି ଯେଉଁଟା ଆମ ଦ୍ୱାରା ହେଇଯାଇଛି କି ଆମ ସାଙ୍ଗରେ କିଛି ଗୋଟେ ଭୁଲ ହେଇଯାଇଛି, ତାକୁ ବିଷୟରେ ଚିନ୍ତା କରିବା। ଯେତେବେଳେ କି ଆମେ ଜାଣିଛେ କି ଆମ ପାଷ୍ଟକୁ କେବେ ଆମେ ଚିନ୍ତା କରିବାନି ଆଉ ଆମର ଭବିଷ୍ୟତ ଆମର ବର୍ତ୍ତମାନର କାମ ଉପରେ ହିଁ ଡିପେଣ୍ଡେଣ୍ଟ। ଆମେ ବର୍ତ୍ତମାନ ଯେତେ ଭଲ କାମ କରିବା, ଆମ ଭବିଷ୍ୟତ ସେତେ ସୁନ୍ଦର ହେବ। ଆଉ ଆମ ପାଷ୍ଟରେ ଯାହା ସବୁ ବି ଭୁଲ କରିଛେ ବା ଭୁଲ ହେଇଛି, ସେସବୁ ଯେମିତି ରିପିଟ୍ ନ ହୁଏ, ସେଇଥିପାଇଁ ଆମେ ଚିନ୍ତା କରିବା, ଚିନ୍ତନ କରିବା। କାହିଁକିନା ଚିନ୍ତା କରିବା ଦ୍ୱାରା ଆମ କମ୍ପ୍ଲିକେସନ୍ସ ଆଉ ଷ୍ଟ୍ରେସ୍ ବଢ଼େ, ଯାହାକି ଆମର ହେଲ୍ଥ ଉପରେ ଇଫେକ୍ଟ ପକାଇଥାଏ। କିନ୍ତୁ ଚିନ୍ତନ କରିବା ଦ୍ୱାରା ଆମେ ଗୋଟେ ସମସ୍ୟାର ସମାଧାନ ପାଇଥାଉ। ନେକ୍ସଟ ପଏଣ୍ଟ କି ଲୋକ କ'ଣ କହୁଛନ୍ତି ଚିନ୍ତା କରିବା। ନୋ, କେବେ ବି ନୁହେଁ। କାହିଁକିନା ଲୋକ ଭଲରେ କହିବେ ଆଉ ଖରାପରେ କହିବେ। ମୁଁ ମୋ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିଛି, ଲୋକଙ୍କ କଥା ଯଦି ଆମେ ଶୁଣିବା, ଲାଇଫ୍ରେ କେବେ ବି ଆଗକୁ ବଢ଼ିପାରିବାନି। ସେଥିପାଇଁ ଲୋକଙ୍କ କଥା ନ ଶୁଣିକି ସବୁବେଳେ ନିଜ ମନ କଥା ଶୁଣିବା ଆଉ ନିଜକୁ ଯାହା ଭଲ ଲାଗୁଛି କରିବା। ଅନ୍ୟମାନଙ୍କ ସଜେସନ୍ ନେବା, କିନ୍ତୁ ଲୋକଙ୍କ ଅଯଥା କଥା ଶୁଣିବାନି କେବେ ବି। ନେକ୍ସଟ କି କାହାଠୁ ଏକ୍ସପେକ୍ଟେସନ୍ ନ ରଖିବା। ଆମେ ଯଦି କାହାଠୁ ବେଶୀ ଏକ୍ସପେକ୍ଟେସନ୍ ରଖିଦେଇଥାଉ ଆଉ ସେଇ ଆକର୍ଡ଼ିଂ ଆମର କାମଟା ନ ହୁଏ, ଆମକୁ ଭାରି ଦୁଃଖ ଲାଗିଥାଏ। ସେଥିପାଇଁ ଲାଇଫ୍ରେ ଯେତେ ବି କ୍ଲୋଜ୍ ଲୋକ ହୁଅନ୍ତୁ, କାହାଠୁ ବି ବେଶୀ ଏକ୍ସପେକ୍ଟେସନ୍ ରଖିବାନି। ନେକ୍ସଟ କି ଆମେ ସବୁବେଳେ ଅର୍ଗାନାଇଜ୍ଡ ରହିବା। ଯଦି ଆମେ ଅର୍ଗାନାଇଜ୍ଡ ରହିବା, ଆମ ଲାଇଫ୍ରେ କେବେ ବି କମ୍ପ୍ଲିକେସନ୍ସ ଆସିବନି। ଯେମିତିକି ଆମର ଗୋଟେ ଲାଇଫ୍ରେ ଗୋଟେ ରୁଟିନ୍ ରହିବ। ହାଉସ୍ ୱାଇଫ୍ସ ହୁଅନ୍ତୁ, ୱାର୍କିଂ ଓମେନ୍ ହୁଅନ୍ତୁ କି ମେନ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଗୋଟେ ଫିକ୍ସଡ ରୁଟିନ୍ ଅଛି, ମୁଁ ଏଇ ଟାଇମ୍ରେ ଏଇଆ ଏଇଆ କରିବି। ନିଜର ଜିନିଷପତ୍ରକୁ ଆମେ ଅର୍ଗାନାଇଜ୍ କରିକି ରଖିବା। ନିଜର କାର୍ଡ଼ସ୍ କି I cards, ID cards, ଆଉ ଘରର ବି ରୋଷେଇ ଘର ହେଲା କି ଲୁଗାପଟା ହେଲା, ଯାହା ବି ହେଲା, ଆମେ ସବୁ ସାଇଜ୍ କରିକି ଅର୍ଗାନାଇଜ୍ କରିକି ରଖିବା। କିଛି ଗୋଟେ ଦରକାର ହେଲା, ଆମେ ସାଙ୍ଗେ ସାଙ୍ଗେ ଖୋଜିକି ପାଇପାରିବା। ମେସି କରିବାନି କେବେ କୌଣସି ବି ଜିନିଷ କି ଲାଇଫ୍କୁ ବି। ଲାଇଫ୍ର ବି କିଛି ଯଦି ଚାପ୍ଟର ଏମିତି ଅଛି ଯାହାକି ଆମକୁ ଦୁଃଖ ଦିଏ, ଆମକୁ ଦରକାର ନାହିଁ, ଯାହା ଆମେ ଭାବୁ, ତାକୁ ବି ମାଇଣ୍ଡରୁ ଡିଲିଟ୍ କରିବା। କେମିତି? ମେଡ଼ିଟେସନ୍ ଦ୍ୱାରା କି କିଛି ସମୟ ନିଜ ସାଙ୍ଗରେ ବିତେଇକି। ତ ଆମ କମ୍ପ୍ଲିକେସନ୍ସ ଆମେ ହିଁ କ୍ରିଏଟ୍ କରୁ ଓ ଆମ କମ୍ପ୍ଲିକେସନ୍ସକୁ ଆମେ ନିଜେ ହିଁ ଆରାମସେ ଦୂର କରିପାରିବା। କିଛି ଲୋକ ଥାଆନ୍ତି ଯିଏ ସବୁବେଳେ ଭାଗ୍ୟକୁ ଆଉ ଭଗବାନଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ସବୁବେଳେ ମନେ ରଖିବା, ବର୍ତ୍ତମାନ ଆମେ ଯେଉଁ ଜୀବନ ବଞ୍ଚୁଛେ, ଆମ ପୂର୍ବ ଅର୍ଜିତ କର୍ମ ଦ୍ୱାରା ହିଁ ସେଇ ଜୀବନକୁ ଭଗବାନ ଆମକୁ ଦେଇଛନ୍ତି। ଆଉ ଏଇ ଜୀବନରେ ଯଦି ଆମେ ଭଲ କାମ କରିବା, ଆମକୁ ଆଗାମୀ ଜୀବନରେ ହେଉ କି ଭବିଷ୍ୟତରେ ହେଉ, ଆମେ ଗୋଟେ ଭଲ ଜୀବନ ବଞ୍ଚିପାରିବା। ତା ସହ ଯେତେବେଳେ ବି ଆମକୁ ଦୁଃଖ ଲାଗିବ ଯେ ମୋ ପାଖରେ କିଛି ଅଭାବ ଅଛି, ସବୁବେଳେ ଆମେ ସେଇ ଲୋକ କଥା ଭାବିବା ଯାହା ପାଖରେ ବର୍ତ୍ତମାନ ଆମ ପାଖରେ ଯାହା ଅଛି ତା ପାଖରେ ନାହିଁ। ଏଇଟା ଭାବିଲେ ଆମକୁ କେବେ ବି ଦୁଃଖ ଲାଗିବନି। ଆଉ ଭଗବାନଙ୍କ ପ୍ରତି ସବୁବେଳେ ଥ୍ୟାଙ୍କଫୁଲ୍ ରହିବା ଯେ ମୋତେ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ମୋର ହାତ ଗୋଡ଼ ଭଲ ରଖିଛନ୍ତି, ମୋତେ ସ୍ୱାସ୍ଥ୍ୟଟିଏ ଠିକ୍ ଦେଇଛନ୍ତି। ଆଉ ସବୁ ତ ମଣିଷକୁ ସେତିକି ଶକ୍ତି ଦେଇଛନ୍ତି ଭଗବାନ, ଯାହାକି ସେ ସବୁ ନିଜେ କରିପାରିବ। ତାପରେ ହେଉଛି ଆମର ପ୍ରତିଟି ସମୟ ହେଉଛି ମୂଲ୍ୟବାନ। ସେଥିପାଇଁ ଆମେ କେବେ ବି ଆମ ସମୟକୁ ନଷ୍ଟ କରିବାନି। ସବୁବେଳେ ଆମ ସମୟକୁ ଆମେ ଭ୍ୟାଲ୍ୟୁ ଦେବା। ଯେତେବେଳେ ବି ଟାଇମ୍ ମିଳୁଛି, ଆମେ କିଛି ପ୍ରଡ଼କ୍ଟିଭ୍ ୱାର୍କ କରିବା। ହାଉସ୍ ୱାଇଫ୍ସଙ୍କ ପାଇଁ କହୁଛି ଯେ ଟାଇମ୍ ଅଛି, ଯାହା ବି ହବି, ସୁଇମିଂ ହଉ, ଡାନ୍ସିଂ ହଉ, ସିଙ୍ଗିଂ ହଉ, ଆର୍ଟ ହଉ, ଚିତ୍ର କରିବା ହଉ କି ଖାଇବା ବନେଇବା ହଉ, ଯାହା ବି ହଉ, ନିଜକୁ ଗୋଟେ ପ୍ରଡ଼କ୍ଟିଭ୍ କରିବା। ସେମିତି ମେନ୍ମାନଙ୍କ ପାଇଁ, ପୁରୁଷ ଲୋକମାନଙ୍କ ପାଇଁ, ସେମାନଙ୍କୁ ବି ସେମିତି ଯଦି ୱାର୍କରୁ ଟିକେ ଫୁର୍ସତ ପାଆନ୍ତି, ନିଜକୁ ଯାହା ଭଲ ଲାଗେ ସେୟା କରିବା ଦରକାର। ହେଲେ କ'ଣ ହୁଏ, ଆମ ମାଇଣ୍ଡଟା ହାଲକା ହୁଏ। ଆଉ ମାଇଣ୍ଡ ଯେତେବେଳେ ଆମର ସୁସ୍ଥ ଥାଏ, ଆମ ହେଲ୍ଥ ଅଟୋମେଟିକଲି ଭଲ ଥାଏ। ସେଥିପାଇଁ କମ୍ପ୍ଲିକେସନ୍ସ ଦୂର କରିବା ପାଇଁ ଆମକୁ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଥମେ ଦରକାର। ତା ସାଙ୍ଗରେ ଅଯଥା ଚିନ୍ତା କରିବାନି। ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦେବା ଯେ ମୋତେ ବର୍ତ୍ତମାନ ଯେଉଁ ଲାଇଫ୍ ମିଳିଛି, ତାଠୁ ବେଟର୍ ଲାଇଫ୍ ମୋତେ ମିଳି ହିଁ ପାରିନଥାନ୍ତା। ସବୁବେଳେ ଅର୍ଗାନାଇଜ୍ଡ ରହିବା, ଲୋକଙ୍କ କଥା ଶୁଣିବାନି ଆଉ ଅଯଥା ଚିନ୍ତା କେବେ ବି କରିବାନି।
ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଅଯଥା ଚିନ୍ତା ଉପରେ। ଡକ୍ଟରଙ୍କ ପାଖକୁ ଆମେ ଯାଇଛେ, ଡକ୍ଟର କହିଲେ ତୁମର ଏଇ ଏଇ ପ୍ରୋବ୍ଲେମ୍ ଅଛି, କିଛି ଟେଷ୍ଟ କରାଇଦେବା ଯେ ଆମେ କ୍ଲିଅର୍ ହେଇଯିବା। କିନ୍ତୁ ଟେଷ୍ଟ କରିବା ପୂର୍ବରୁ ହିଁ ଆମେ ଟେନସନ୍ ନେଇଯାଇଥାଉ, ଓହୋ, ମୋର ରିପୋର୍ଟ କ'ଣ ହେବ, କ'ଣ ହେବ, ଏହା ଭାବି ଭାବିକି ବିପି ଲୋ ହେଇଯାଇଥାଏ, ନହେଲେ ହାଇ ହେଇଯାଇଥାଏ। କିନ୍ତୁ ଯଦି ଆମେ ଟେଷ୍ଟର ରିପୋର୍ଟ ଆସିବା ଯାଏଁ ଟିକେ ୱେଟ୍ କରିନେବା, ଜାଣିଦେବା ଯେ ଯଦି ଭଗବାନଙ୍କ ଦ୍ୱାରା କିଛି ପ୍ରୋବ୍ଲେମ୍ ନାହିଁ ତ ନାହିଁ, ଯଦି ଅଛି, ଟ୍ରିଟମେଣ୍ଟ ଦ୍ୱାରା ସବୁ ଭଲ ହେଇଯିବ। ବାସ୍, ଇଏ ଗୋଟେ ଛୋଟ ଏକ୍ଜାମ୍ପଲ୍। ସେମିତି ଲାଇଫ୍ରେ ଆହୁରି ବହୁତ ଛୋଟ ଛୋଟ ଜିନିଷ ଅଛି, ଯାହା ଉପରେ ଯଦି ଆମେ ଟିକେ ଫୋକସ୍ କରିବା ଆଉ ସିଚୁଏସନ୍ ଅନୁଯାୟୀ ଆମ ନିଜକୁ ଟିକେ ଢାଳିଦେବା, ଆମ କମ୍ପ୍ଲିକେସନ୍ ଏମିତି ଦୂର ହେଇଯିବ ଆମ ଲାଇଫ୍ରୁ। ମଣିଷ ଦ୍ୱାରା ତ ସବୁକିଛି ସମ୍ଭବ। ଧୀରେ ଧୀରେ ଚେଷ୍ଟା କଲେ ଆମେ ନିଜେ ଆମ କମ୍ପ୍ଲିକେସନ୍ସରୁ ବାହାରି ଯାଇକି ଗୋଟେ ସୁନ୍ଦର ସିମ୍ପଲ୍ ଲାଇଫ୍ ବଞ୍ଚିପାରିବା, ଯେଉଁଥିରେ କି ଷ୍ଟ୍ରେସ୍ ନଥିବ, ଖାଲି ଥିବ ହାପିନେସ୍। ଆଉ ସବୁବେଳେ ଆମେ ନିଜର ପ୍ରେଜେଣ୍ଟ ମୋମେଣ୍ଟରେ ରହିକି ଏନ୍ଜୟ କରିବା, କାହିଁକିନା ଆମେ ପ୍ରେଜେଣ୍ଟ ମୋମେଣ୍ଟରେ ଥାଇକି ଯଦି ପାଷ୍ଟ ଆଉ ଫ୍ୟୁଚର୍ କଥା ଚିନ୍ତା କରୁଥାଏ, ଆମେ ପ୍ରେଜେଣ୍ଟକୁ କେବେ ବି ଏନ୍ଜୟ କରିପାରିବାନି। ସେଥିପାଇଁ ଲାଇଫ୍କୁ ସିମ୍ପ୍ଲିଫାଏ କରିବା ପାଇଁ କମ୍ପ୍ଲିକେସନ୍ରୁ ବାହାରିକି ସବୁବେଳେ ପ୍ରେଜେଣ୍ଟ ମୋମେଣ୍ଟରେ ରହିବା, ବର୍ତ୍ତମାନଟାକୁ ଏନ୍ଜୟ କରିବା, ଅଯଥା ଚିନ୍ତା ନ କରିକି, କାହା କଥା ନ ଶୁଣିକି, ନିଜ ହୃଦୟ କଥା ଶୁଣିକି, ସବୁବେଳେ ଅର୍ଗାନାଇଜ୍ ରହିକି, ଭଗବାନଙ୍କୁ ଧନ୍ୟବାଦ ଦେଇକି ଲାଇଫ୍ରେ ଆଗକୁ ବଢ଼ି ଚାଲିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।